ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓକେ। ତ ଆଜ୍ଞା ମାନେ, ଆଜି ଭତ୍ତା ହିତାଧିକାରୀମାନଙ୍କ ଲାଗି ଗୋଟେ ଖୁସିର ଖବର ହେଇଛେ, ବଡ଼ ଅପଡ଼େଟ୍ ହେଇଛେ, ଯେନ୍ଟାକି ଆପଣ ଏତେ ଦିନ ଧରି ଅପେକ୍ଷା କରିଥିଲେ ତାର ଅନ୍ତ ଘଟିଛେ। ଆପଣଙ୍କର ମାନଙ୍କର ଲାଗି ଯେନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ କି 3000ରୁ 3500 ଟଙ୍କା ଭତ୍ତା ହେବା ବୋଲି, ସେଇଟା ବର୍ତ୍ତମାନ ପୂରଣ ହେବାର୍କେ ଯାଉଛେ, ଯେନ୍ଟାକି ଘୋଷଣା ହେଇସାରିଲାନ। କ୍ୟାବିନେଟ୍ରେ ପାସ୍ ହେଇଥିଲା ଆପଣଙ୍କର ପ୍ରସ୍ତାବ। ତାରପରେ ବି ଆପଣମାନଙ୍କୁ ଭତ୍ତା କିଛି ମିଲବାର ସୂଚନା ନାଇଁ ଥାଇ। କିନ୍ତୁ ଗତ 2 ଦିନ ଭିତରେ ସରକାର ଅଲରେଡ଼ି ଘୋଷଣା କରିଦେଇଛନ୍ତି କି ଯେନ୍ମାନଙ୍କଟା 3000ରୁ 3500 ଟଙ୍କା ଭତ୍ତା ମିଲବା, ସେମାନଙ୍କର ସବୁ ସୂଚନା ଦିଆ ହେଇସାରିଲାନ। ତ ନିଶ୍ଚିତ ଭାବରେ କାଣା ଖବର ଅଛି, କାଣା ଅପଡ଼େଟ୍ ଅଛି ଆଉ କାଣା ଆପଣମାନେ ଖୁସଖବରି ଅଛି, ସେଇଟା ଏଇ ଭିଡ଼ିଓରେ ବିସ୍ତାର ହିସାବରେ ଜାନ୍ମା। ତ ଆପଣମାନେ ଧୈର୍ଯ୍ୟର ସହିତ ଲାଷ୍ଟ ତକ ଦେଖୁନ୍, କେନ୍ ମାନେ 3000ରୁ 3500 ଟଙ୍କା ପାଇବେ ଆଉ କେନ୍ ମାନେ 3000 3500 ଟଙ୍କା ଭବିଷ୍ୟତରେ ପାଇପାରିବେ, କାଣା କାଣା ତାର ଉପାୟ ଅଛି, ସେସବୁ ବିସ୍ତାର ଭାବରେ ଆମେ ଭିଡ଼ିଓରେ ଜାନ୍ମା। ତ ନିଶ୍ଚିତ ଭାବରେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଧୈର୍ଯ୍ୟର ସହିତ। ଆପଣମାନଙ୍କ ଲାଗି ଏ ଭିଡ଼ିଓଟା ବହୁତ ଉପକୃତ ହେବା ଆଉ ବହୁତ ଫାଇଦାମନ୍ଦ ଭିଡ଼ିଓଟା। ତ ଯେନ୍ମାନେ ଚ୍ୟାନେଲ୍କି ନୂଆ କରି ଆସିଛନ୍ ଆଜ୍ଞା, ଆପଣ ଦୟାକରି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍। ଯେ ଯାହାର ଫ୍ୟାମିଲିରେ ଭତ୍ତା ପାଉଛନ୍ କିମ୍ବା ଯେନ୍ମାନେ ନିଜେ ଭତ୍ତା ହିତାଧିକାରୀ, ସେମାନେ ଦୟାପୂର୍ବକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯଦି ନାଇଁ କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଭିଡ଼ିଓକେ ସେୟାର କରିଦେଇଥନ୍, ଯାହାର ଫଳରେ ସମସ୍ତଙ୍କର ପାଖକେ ପହଞ୍ଚି ପାରବା ଭିଡ଼ିଓଟା ଆଉ ସମସ୍ତେ ସହଜରେ ଜାଣିପାରିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆମର ପେପରରେ ଆସିଥିଲା, 3 ତାରିଖ ଆସିଥିଲା। ତ ବିଶେଷ କରି ଆଜ୍ଞା ମାନେ ପେପର୍ ତ ଏତେ ୟୁଜ୍ ନାଇଁ କରବାର୍, ତ ଆମେ ଭିଡ଼ିଓ ମାଧ୍ୟମରେ ସେଟା ଆପଣମାନଙ୍କର ନିକେ ପହଞ୍ଚାବାର ଲାଗି ଚେଷ୍ଟା କରିଛୁଁ। ତ ଏଇଟାକେ ଡିଟେଲ୍ସ ଆମେ ଜାଣବାକେ ଚେଷ୍ଟା କର୍ମା। ତ ବୟସ୍କ ଭିନ୍ନକ୍ଷମ ଭତ୍ତା 3500କୁ ବଢ଼ିଲା। ଭୁବନେଶ୍ୱର, ରାଜ୍ୟ ସରକାରଙ୍କ ବୟସ୍କ ଓ ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ଓ 80 ଭାଗରୁ ଅଧିକ ଭିନ୍ନକ୍ଷମତା ଥିବା ହିତାଧିକାରୀ ଏଣିକି 3500 ଟଙ୍କା ପାଇବେ। ଜାନୁଆରୀ 2025ରୁ ଏହା ଲାଗୁ ହେବ। ପୂର୍ବରୁ ସରକାର ଏହା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଥିଲେ ବେଳେ ଆଜି ସେଥି କ୍ୟାବିନେଟ୍ରେ ମୋହର ବାଜିଛି। ଆପଣମାନେ ଜାଣିଥିବେ, 6 ମାସ ହେଲାନ ଯେନ୍ଟା ସରକାର ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତା 3000ରୁ 3500 ଟଙ୍କା ହେବା ବୋଲି କହିଥିଲେ। କିନ୍ତୁ ଏଥିରେ ଅଛି ଆପଣଙ୍କର ଯେନ୍ମାନଙ୍କର ଭିନ୍ନକ୍ଷମ ଅଛନ୍, ତାଙ୍କର ଯଦି 80 ପ୍ରତିଶତରୁ ଉର୍ଦ୍ଧ୍ୱ ଅଛି, ଯେନ୍ଟା ଆପଣଙ୍କର ସାର୍ଟିଫିକେଟ୍ ଅଛି, ତଥା ଯେନ୍ମାନଙ୍କୁ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛେ, ସେମାନଙ୍କୁ ହିଁ କେବଳ ମିଲବା ବୋଲି ଏବେ କ୍ୟାବିନେଟ୍ରେ ପାସ୍ ହେଇଛି। କିନ୍ତୁ ଇଲେକ୍ସନ୍ ଆଗରୁ ସେନ୍ତା କିଛି କଣ୍ଡିସନ୍ ନେଇଥେ, ସେନ୍ତା କିଛି ପ୍ରତିଶ୍ରୁତି ନେଇଥେ। ସେ କହିଥିଲେ ସେ କି ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ମିଲବା ବୋଲି। କିନ୍ତୁ ସରକାର ଗୋଟେ ଏଇଟା ନୂଆ ସିଷ୍ଟମଟା ବାହାର କରିଛନ୍, ନୂଆ ଗେମ୍ଟେ କରିଛନ୍ ବୋଇଲେ ଚଲେ। ତ ଯେନ୍ଟା ଆପଣମାନଙ୍କର ଯେନ୍ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ଯେନ୍ଟାକି ଆପଣ ଗାଁ ଗହଳିରେ ବହୁତ କମ୍ ଲୋକ ପାଇବେ, ସହରରେ ବି ବହୁତ କମ୍ ଲୋକ ପାଇବେ ଯେନ୍ମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍। ତ ଆଜ୍ଞା ମାନେ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଥିରେ ପୁରା ସ୍ପଷ୍ଟ ଭାବେ ଜଣେଇ ଦେଇଛନ୍ତି ଯେ ଯେନ୍ମାନଙ୍କର ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍, ତାଙ୍କର ଯଦି 80 ପ୍ରତିଶତରୁ ଉର୍ଦ୍ଧ୍ୱ ଅଛି, ସେମାନଙ୍କୁ ହିଁ ମିଲବା ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହିଁ ମିଲବା। କିନ୍ତୁ ଆପଣମାନେ ଜାଣିଥିବେ, ମ୍ୟାକ୍ସିମମ୍ ଲୋକ ଅଛନ୍ ଯେନ୍ମାନେ କି 80 ବର୍ଷରୁ କମ୍ ଅଛନ୍, 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍। ତ ହ୍ୟାଣ୍ଡିକ୍ୟାପ୍ ମାନେ ବି ଯେନ୍ମାନଙ୍କଟା କମ୍ ଅଛନ୍, ସେମାନେ ଯିବେ କୁଆଡ଼େ? ତ ସେମାନଙ୍କୁ ବି ନିଶ୍ଚିତ ଭାବରେ ଭତ୍ତା ସମସ୍ତଙ୍କୁ 3000ରୁ 3500 ଟଙ୍କା ମିଲବାର କଥା। ଏଥିର୍ଲାଗି ସରକାରଙ୍କ ପାଖେ ଆମେ ପୁଣି ସୁଦୃଢ଼ ଭାବେ ଆନ୍ଦୋଳନ କରିବାକୁ ପଡ଼ବା, ସରକାରକୁ ଜଣାବାର୍ ପଡ଼ବା ଯେ ସେମାନେ ଖାଲି ଆପଣଙ୍କୁ ଭୋଟ ଦେଇକରି ଜୟଯୁକ୍ତ ନାଇଁ କରି, ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍, ସେମାନେ ଯେନ୍ମାନେ ଭତ୍ତା ପାଉଛନ୍, ସେମାନଙ୍କୁ ବି ଆପଣଙ୍କୁ ଭୋଟ ଦେଇଛନ୍, ଆପଣଙ୍କୁ ସରକାରରେ ଆସବାର୍ ଲାଗି ସୁଯୋଗ ଦେଇଛନ୍, ତାଙ୍କର୍ ଲାଗି ଆପଣ କିଛି କରବାର୍ ନିଶ୍ଚିତ ଭାବରେ ଜରୁରୀ ଏ। ତାପରେ ଯେନ୍ ଭିନ୍ନକ୍ଷମ ଆଜ୍ଞାମାନେ ଅଛନ୍, ଯେନ୍ମାନଙ୍କଟା କମ୍ ପରସେଣ୍ଟେଜ୍ ବି ଅଛି, ସେମାନେ ବି ନିଶ୍ଚିତ ଭାବରେ ଭତ୍ତା ପାଇବାର ଜରୁରୀ ଏ। ତ ସେମାନଙ୍କୁ ବି ଟିକେ ଏଥିର୍ଲାଗି ଟିକେ ଆବାଜ ଉଠାବାର ପଡ଼ବା। ତାପରେ ରହିଲେ ଆମର ଯେନ୍ ବିଧବା ମାନେ ଅଛନ୍, ଆପଣଙ୍କର ଯେନ୍ମାନେ ବାହା ସାହା ନାଇଁ, ସେମାନଙ୍କର ବି ଭତ୍ତା ଯେନ୍ମାନେ ପାଉଛନ୍, ତ ସେମାନଙ୍କର ବି ଦେଖୁନ୍, କେ ତାଙ୍କର ଘରେ ସପୋର୍ଟ କରବାର୍ ଲାଗି ନାଇଁ ଥାନ୍, ତ ସେମାନଙ୍କର ବି ଯଦି 3000ରୁ 3500 ଟଙ୍କା ଭତ୍ତା ହେବା, ନିଶ୍ଚିତ ଭାବରେ ସେମାନେ କିଛି ଉପକୃତ ହେଇପାରିବେ। ତ ଆଜ୍ଞାମାନେ, ଏଥିର୍ଲାଗି ସମସ୍ତଙ୍କୁ ଲଢ଼ବାର୍ ପଡ଼ବା ଫେର୍ ଥରେ।
ତ ନେକ୍ସଟ ପେଜ୍ରେ ଦେଖ୍ମା କାଣା ଗୋଟେ ଆପଣଙ୍କର ଲାଗି ଆଉ ଗୋଟେ ସୂଚନା ହେଇଛି ଆଉ ଗୋଟେ ପେପରରେ, ସେଇଟା ଦେଖିକରି ଜାନ୍ମା ଡିଟେଲ୍ସ ଆଉ ଟିକେ। ତ ଏଇ ଜାଗାରେ ଏବେ ଆମେ ସେଇ ଜିନିଷ ପାଇପାର୍ମା, ଯେନ୍ଟାକି ଚଳିତ ମାସରୁ 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଟଙ୍କା ଭତ୍ତା। ତ ଏଥିରେ ଖାଲି ଲେଖା ହେଇଛି ଯେ ଆପଣଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହିଁ ମିଲ୍ବା ବୋଲି, କିନ୍ତୁ ଡିଟେଲ୍ସ ପଢ଼ିଲେ କାଣା ଅଛି ଟିକେ ଆମେ ଭଲସେ ବୁଝିପାର୍ମା। ତ ଏଇଟା ବି 3 ତାରିଖର ଅଛି ଖବରଟା। ତ ରାଜ୍ୟର ଯୋଗାଣ ନିଗମକୁ ବ୍ୟାଙ୍କ ଋଣ ପାଇଁ ସରକାରଙ୍କ ଗ୍ୟାରେଣ୍ଟି ପ୍ରଦାନ କରାଯାଇଯିବା। ସେହିପରି 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସୌର ପ୍ରକଳ୍ପ ପାଇଁ ମଧ୍ୟ ରିହାତି ମିଳିବ। ଅନ୍ୟପକ୍ଷରେ 2025 ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ପାଇଁ ଆବେଦନ କରିଥିବା ଏକକାଳୀନ ଦୁଇଟି କିସ୍ତି ରାଜ୍ୟର କ୍ୟାବିନେଟ୍ ଏବଂ ସଂକ୍ରାନ୍ତୀୟ ବିଭିନ୍ନ ବିଭାଗର ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗତ ବିଧାନସଭା ଅଧିବେଶନର ସତ୍ରାବସାନ ସମେତ ମୋଟ ନଅଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଂକ୍ରାନ୍ତରେ ମୁଖ୍ୟ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଯେ ଆମର ମୁଖ୍ୟ ସଚିବ ଅଛନ୍ ଓଡ଼ିଶାର ବର୍ତ୍ତମାନ ମନୋଜ ଆହୁଜା, ଯେନେ ଆପଣଙ୍କ କ୍ୟାବିନେଟ୍ରେ ପ୍ରସ୍ତାବ ନିଆଯାଇଥିଲା ନଅଟା ପ୍ରସ୍ତାବ, ସେଥି ଭିତରୁ ଆପଣଙ୍କର ଏଟା ବି ଗୋଟେ ପ୍ରସ୍ତାବ ଥିଲା, ଯେନ୍ଟାକି ଆପଣଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ମିଳିବ। ତାପରେ ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍, 80%ରୁ ଯାହାର ଉର୍ଦ୍ଧ୍ୱ ଅଛି, ସେ ନିଜେ କହିଛନ୍ ମୋହନ ଆହୁଜା ଯେ କି 80% ଯାହାର ଉର୍ଦ୍ଧ୍ୱ ଥିବ ସେମାନଙ୍କୁ ବି ଆପଣଙ୍କର 3500 ଟଙ୍କା ମିଳିବ। ତ ଏଥିରେ ଖାଲି ଆପଣଙ୍କର 3500 ଟଙ୍କା ଲେଖା ହେଇଛି। ତ ନିଶ୍ଚିତ ଭାବରେ ସେମାନେ ଏଇ ମାସରୁ ହିଁ ପାଇଯିବେ, ଯେନ୍ଟାକି ଚଳିତ ମାସରୁ ଲେଖା ହେଇଛି। ତ ଏଇ ଜାନୁଆରୀ ମାସରୁ ହିଁ ସମସ୍ତଙ୍କୁ ମିଳିଯିବା, ଏଇଟା କନଫର୍ମ, ଆଉ ଆଗକେ ଡିଲେ ନାଇଁ ହୁଏ। କାଁ କରି ବୋଇଲେ ସରକାର ବହୁତ ଡିଲେ କଲେନ, 6-7 ମାସ ହେଇଗଲାନ, ଆପଣଙ୍କର ଜାଣିଥିବେ ସମସ୍ତେ। ତ ଜାନୁଆରୀ ମାସରୁ ନିଶ୍ଚିତ ଭାବେ ମିଲ୍ବା। ବାକି ଯେନ୍ମାନେ ବଞ୍ଚି ଯାଉଛନ୍ ଆଜ୍ଞା, ଯେନ୍ମାନେ ଆପଣଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ପାଉଛନ୍, ତାପରେ ଆପଣଙ୍କର ଯେନ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍, ଯେନ୍ମାନେ ବିକଳାଙ୍ଗ 80% କମ୍ ଅଛି, ତ ସେମାନେ ବି ନିଶ୍ଚିତ ଭାବରେ ପାଇବାର ଜରୁରୀ ଏ। ତ ସରକାର ସେମାନଙ୍କୁ ବି ନିଶ୍ଚିତ ଭାବେ ସହଯୋଗ କରବାର ଅଛି। ତ ସରକାରକୁ ସେମାନେ ଯେହେତୁ ଶାସନରେ ଆନିଛନ୍ ଭୋଟ ଦେଇକରି ଜୟଯୁକ୍ତ କରିକରି, ସେମାନଙ୍କର ବି ଅଧିକାର ଅଛି, ସେମାନେ ବି 3000ରୁ 3500 ଟଙ୍କା ପାଇବେ। ନିଶ୍ଚିତ ଭାବରେ ସେମାନେ ଆଗାମୀ ସମୟରେ 3000 ଟଙ୍କା ପାଇବାର୍ ଲାଗି ଯୋଗ୍ୟବାନ। ତ ସରକାରଙ୍କ ଠାନେ ନିଶ୍ଚିତ ଭାବରେ ଆବେଦନ ମାନେ କରୁନ୍, ଯେନ୍ଟାକି ଆମର୍ ଭତ୍ତା ସଂଘର୍ଷ ସମିତି ନିଶ୍ଚିତ ଭାବରେ ଆପଣଙ୍କ ଲାଗି ସବୁବେଲେ ଲଢ଼ିଛେ, ବିଭିନ୍ନ ପ୍ରକାର ଆନ୍ଦୋଳନ ଚଲେଇଛେ, ବିଭିନ୍ନ ବ୍ଲକ ଘେରାଉ, ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ବିଧାନସଭା ଘେରାଉ କରିଛେ। ତ ସେମାନଙ୍କୁ ଟିକେ ସପୋର୍ଟ କରୁନ୍ ଆଜ୍ଞା, ନାଇଁ ତ ଆପଣ ଏନ୍ତା ପଛରେ ରହିଯିବେ ଆଉ ଯେନ୍ ପାଇବାର ଅଧିକାରୀ ଆନ୍, ହିତାଧିକାରୀ ଆନ୍, ସେମାନେ ନାଇଁ ପାଇକରି ବଞ୍ଚିତ ରହିଯିବେ। ତ ନିଶ୍ଚିତ ଭାବରେ ଆଗକେ ଭିଡ଼ିଓରେ ଆଉ କିଛି କହିବାର ଆଗରୁ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣ ନିଶ୍ଚିତ ଭାବରେ ଟିକେ ଉତ୍ସାହିତ ହେଇକରି, ଷ୍ଟ୍ରଙ୍ଗ ହେଇକରି ନିଶ୍ଚିତ ଭାବରେ ଜୋଶ ସହିତ ଆପଣ ସରକାରଙ୍କ ଠାରେ ଅପିଲ କରୁନ୍, ଆପଣଙ୍କର ବି 3000ରୁ 3500 ଟଙ୍କା ମିଳିଯିବା। ତ ଦେଖୁନ୍, ଯେନ୍ଟା ନଅଟା ପ୍ରସ୍ତାବ ହେଇଥିଲା ସେଇଟା ତ ପୂରଣ ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଏଇଟା ଆପଣଙ୍କର ଅଛି ପ୍ରସ୍ତାବ ବି ଅଛି, ଯେନ୍ଟା 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଆପଣଙ୍କର 80% ଡିଜାବିଲିଟିର ଯେନ୍ଟା ଅଛି। ତାପରେ ଆପଣଙ୍କ ସୁଭଦ୍ରାରେ ବି କେତେଟା ପ୍ରସ୍ତାବ ଥିଲା, ସେଟା ବି ହେଇଛେ। ତାପରେ ଯୋଗାଣ 17,000 କୋଟି ଋଣ ଗ୍ୟାରେଣ୍ଟି, ସେଟା ଆପଣଙ୍କ ଋଣର ଯେନ୍ଟା ଅଛି, ସୂର୍ଯ୍ୟଘର ଯୋଜନାର ବି ଅଛି। ତ ସେସବୁ ବି ହେଇପାରୁଛେ, କିନ୍ତୁ ଆପଣମାନଙ୍କର ଯେନ୍ଟା ପାଇବାର କଥା ସେଇଟା ଟିକେ ବଞ୍ଚିତ ହେଇଯାଉଛନ୍। ତ ସେଥିର୍ଲାଗି ନିଶ୍ଚିତ ଆଉ ଟିକେ ଷ୍ଟ୍ରଙ୍ଗଲି ସରକାରଙ୍କ ଠାନେ ଅପିଲ କଲେ ନିଶ୍ଚିତ ଭାବରେ ମିଳବା ବୋଲି ଆମର ଆଶା ଭରସା। ତ ଆପଣମାନେ ସବୁବେଳେ ଯୋଡ଼ିକି ରହିଥଉନ୍। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ଥରେ ସବସ୍କ୍ରାଇବ୍ କରିକିରି ଭିଡ଼ିଓକେ ସବୁଆଡ଼େ ସେୟାର କରୁନ୍, ଯାହାଫଳରେ ସବୁ ଲୋକ ଜାଗୃତ ହେଇପାରିବେ, ଆପଣମାନଙ୍କୁ ସପୋର୍ଟ କରିବେ। ତ ଆପଣଙ୍କର ଆନ୍ଦୋଳନ ନିଶ୍ଚିତ ଭାବେ ସଫଳ ହେବା, ଆପଣଙ୍କର ନିଶ୍ଚିତ ଭାବେ ବଢ଼ିକରି 3000ରୁ 3500 ଟଙ୍କା ହେଇଯିବା। ଧନ୍ୟବାଦ ଆଜ୍ଞା ମାନେ, ଏନ୍ତା ଭିଡ଼ିଓକୁ ଭଲ ପାଇବାର ଦେଇଥାଉନ୍। ନମସ୍କାର।